ନମସ୍କାର, ମୁଁ ବିକ୍ରମ ସହର ପ୍ଲସକୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଝାରସୁଗୁଡ଼ା ଷ୍ଟେସନରେ ଟ୍ରେନ୍ ଭିତରୁ ମିଳିଲା ବିସ୍ଫୋରକ। ବୋକାରୋ ଆଲେପି ଏକ୍ସପ୍ରେସର S3 ବଗିରୁ 6 ଡିଟୋନେଟର ଜବତ। ସପ୍ତାହକ ତଳେ ବ୍ରଜରାଜନଗରରେ ଆଜାଦ ହିନ୍ଦ ଏକ୍ସପ୍ରେସରୁ ମିଳିଥିଲା ଡିନାମାଇଟ୍। ଖୋଲୁଛି ପୁଞ୍ଜିଲାଲର ପାଞ୍ଜି। ପାର୍ସଲ ବୋମାର ମାଷ୍ଟରମାଇଣ୍ଡକୁ କ୍ରାଇମବ୍ରାଞ୍ଚର ଘନ ଘନ ଜେରା। ବୋମା ତିଆରି ନେଇ କଲେଜରୁ ମିଳିଲା ଠୋସ୍ ପ୍ରମାଣ। ଘଟଣାକୁ ନେଇ ଫିଲ୍ମ କରିବାକୁ ଆଗ୍ରହୀ ପ୍ରଯୋଜକ। ସାକାର ହୋଇନି ବିଜୁବାବୁଙ୍କ 24 ବର୍ଷ ତଳର ସ୍ୱପ୍ନ। ଯୋଜନାରେ ରହିଯାଇଛି ଇଭ୍ ବୃହତ ନଦୀବନ୍ଧ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର 5 ବର୍ଷ ପରେ ବି ଆଗଉନି ତେଲିଜୋର ଦେଉଗାଁ ବ୍ୟାରେଜ କାମ। ମେ 15 ସୁଦ୍ଧା ଓଡ଼ିଆରେ ନାମଫଳକ ପାଇଁ ଜୟପୁର ଉପଖଣ୍ଡ ପ୍ରଶାସନର କଡ଼ା ନିର୍ଦ୍ଦେଶ। ନିୟମ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଖିଲାପକାରୀଙ୍କୁ ଧରିବ ଶ୍ରମ ବିଭାଗର ସ୍ୱତନ୍ତ୍ର ଟିମ୍। ପାରାଦୀପ ବିଶାଳୀ ଗାଁରେ ଚାଲିଛି ମୁକ୍ତମଞ୍ଚ ନାଟକ ମହୋତ୍ସବ। କଳାକାରଙ୍କ ନିଖୁଣ ଅଭିନୟରେ ଦର୍ଶକ ବିଭୋର। ହଜିଯାଉଥିବା କଳାକୁ ବଞ୍ଚାଇ ରଖିବାରେ ନବଜ୍ୟୋତି ୟୁଥ୍ କ୍ଲବର ଉଦ୍ୟମ ପ୍ରଶଂସନୀୟ।